ନମସ୍କାର ମୋର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୋର ଅତି ପ୍ରିୟ PGT ପରୀକ୍ଷାର୍ଥୀ ଗଣ। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏ ବିଦ୍ୟା ଚର୍ଚ୍ଚା ପରମ୍ପରାକୁ ଆଗକୁ ନେଉ। ଆପଣମାନଙ୍କର ଆଶା ସଫଳ ହେଉ, ପରିଶ୍ରମ ସଫଳ ହେଉ, ଏହା ହିଁ ମୁଁ କାମନା କରିବି। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ବହୁ ପରିମାଣରେ ମୋତେ ଶ୍ରଦ୍ଧା ଅର୍ପଣ କରିଛନ୍ତି, ସମ୍ମାନ ଅର୍ପଣ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଅର୍ପଣ କରୁଛି। ମୋର ଏ ବିଦ୍ୟା ଚର୍ଚ୍ଚା ପରମ୍ପରା ଯଦି ଆପଣମାନଙ୍କୁ ଜୀବନରେ ସଫଳତା ଆଣିଦିଏ, ତାହେଲେ ମୁଁ ସବୁଠାରୁ ଅଧିକ ଖୁସି ହେବି। ସେହି ମର୍ମରେ ଆଜିର ଆଲୋଚନାକୁ ଆଗକୁ ନେବା। ମୁଁ ଆପଣମାନଙ୍କୁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରିବି, ଯଦି କୌଣସି ବନ୍ଧୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ବିଦ୍ୟାଚର୍ଚ୍ଚା ପରମ୍ପରାକୁ ଆଗକୁ ନେବେ। ବିଦ୍ୟାର୍ଥୀ ବନ୍ଧୁଗଣ, PGT ପଦ ନିମିତ୍ତ ଯେଉଁ ବିଜ୍ଞାପନ ବାହାରିଛି, ସେଥିପାଇଁ ଆପଣମାନେ ସମସ୍ତେ ଆଶାୟୀ ଅଛନ୍ତି। ସେହି ଅନୁସାରେ ଆପଣମାନଙ୍କୁ କିଛି ମୁଁ ପରାମର୍ଶ ପ୍ରଦାନ କରୁଛି। ଆମେ ଗତ ଭିଡ଼ିଓରେ ଅଷ୍ଟମ ଏକକର ଓଡ଼ିଆ ସାହିତ୍ୟରେ ନବଜାଗରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ନବଜାଗରଣ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ଆମର ପରୀକ୍ଷା ନିମିତ୍ତ ଯେଉଁ ପାଠ୍ୟକ୍ରମଟି ରହିଛି ଓଡ଼ିଆ ସାହିତ୍ୟରେ ନବଜାଗରଣ, ଅଷ୍ଟମ ଏକକ, 8 ୟୁନିଟ୍, ସେଥିରେ ରହିଛି ପତ୍ର ପତ୍ରିକା ପ୍ରଥମେ। ଆପଣମାନଙ୍କ ମନରେ ଗୋଟେ ସଂଶୟ ଯୋଡ଼ି ହେଉଥିବ, ସଂଶୟ ଦେଖାଯାଉଥିବ ଯେ ପତ୍ର ପତ୍ରିକା ସହିତ ନବଜାଗରଣର କ'ଣ ସମ୍ପର୍କ ରହିଛି। ଏ ପତ୍ରପତ୍ରିକା କଥା ଯେତେବେଳେ ଆସୁଛି, ତେଣୁ ପତ୍ରପତ୍ରିକା ଛପା ହେବା ନିମିତ୍ତ ଛପା କଳର ଆବଶ୍ୟକତା ରହିଛି। ମୁଦ୍ରଣ ଯନ୍ତ୍ର ଆମେ ଯାହାକୁ କହୁଛୁ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରିଣ୍ଟିଂ ପ୍ରେସ୍। ସେ ପ୍ରିଣ୍ଟିଂ ପ୍ରେସ୍ ବା ମୁଦ୍ରଣ ଯନ୍ତ୍ର ମାଧ୍ୟମରେ ପତ୍ରିକା ଛପାଯାଇଛି, ପାଠ୍ୟପୁସ୍ତକ ଛପାଯାଇଛି। ଏହା ନବଜାଗରଣ ସମୟର କଥା। ଏ ପ୍ରିଣ୍ଟିଂ ପ୍ରେସ୍ ବା ମୁଦ୍ରା ଯନ୍ତ୍ର ବା ଛାପା କଳ ଆସିବା ପୂର୍ବରୁ ମଣିଷ ହାତରେ ଲେଖୁଥିଲା ଏବଂ ତାଳପତ୍ରରେ, ଭୁଜପତ୍ରରେ, ପଥର ଦେହରେ, ତାମ୍ରପଟାରେ ଲିଖନ ଥିଲା। ତେବେ ଏଇ ଯେଉଁ ଲିଖନ ପ୍ରକ୍ରିୟା ଛପାକଳ ଆସିବା ପୂର୍ବରୁ ଥିଲା, ତାହା ସମସ୍ତ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁନଥିଲା। ତେଣୁ ଛପାକଳ ଆସିବା ମାଧ୍ୟମରେ ଛଅ ଶହ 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 ସଂଖ୍ୟାରେ ପତ୍ରିକା ବା ପୁସ୍ତକ ଛପା ହେଲା ଏବଂ ସମସ୍ତେ ଅବାଧରେ ତାହା ପଢ଼ିପାରିଲେ। ଜ୍ଞାନର ପ୍ରସାର ନିମିତ୍ତ ମୁଦ୍ରଣ ଯନ୍ତ୍ରର ଅତି ଆବଶ୍ୟକତା ରହିଲା। ବିଶ୍ୱକୁ ଯୋଡ଼ିବାରେ ଜ୍ଞାନ ଚର୍ଚ୍ଚାର ପରମ୍ପରାକୁ ଆଗକୁ ନେବାକୁ ଏବଂ ଏଇ ଜ୍ଞାନ ଚର୍ଚ୍ଚାର ପରମ୍ପରାକୁ ବିଶ୍ୱମୁଖୀ କରିବାକୁ ମୁଦ୍ରଣ ଯନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ଏବଂ ସେହି ମୁଦ୍ରଣ ଯନ୍ତ୍ରରୁ ପ୍ରଥମେ ପତ୍ରିକା ପ୍ରକାଶ ପାଇଲା, ପତ୍ର ଅର୍ଥାତ୍ ସମ୍ବାଦପତ୍ର ପ୍ରକାଶ ପାଇଲା, ପତ୍ରିକା ପ୍ରକାଶ ପାଇଲା, ପୁସ୍ତକ ପ୍ରକାଶ ପାଇଲା। ତେଣୁ ମାନବ ଜାତିର ଜ୍ଞାନ ଚର୍ଚ୍ଚାର ପରମ୍ପରାକୁ ମୁଦ୍ରଣ ଯନ୍ତ୍ର, ସମ୍ବାଦପତ୍ର, ପତ୍ରିକା ଏବଂ ପୁସ୍ତକ ଆଗକୁ ନେବାରେ ସାହାଯ୍ୟ କରିଛି। ଏବଂ ସେହି ମୁଦ୍ରଣ ଯନ୍ତ୍ର ମାଧ୍ୟମରେ ଯେଉଁ ପତ୍ରିକା ବା ବା ପୁସ୍ତକ ପ୍ରକାଶ ପାଇଲା, ତାହା ହିଁ ନବଜାଗରଣ ଚିନ୍ତନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ବିଶ୍ୱ ଜଗତକୁ, ବିଶ୍ୱକୁ ବିଭିନ୍ନ ଦେଶ ସହିତ ବିଭିନ୍ନ ଦେଶକୁ ଯୋଡ଼ିବାରେ ପତ୍ରିକା, ପ୍ରକାଶିତ ପୁସ୍ତକ, ଛପା କଳରେ ପ୍ରସ୍ତୁତ ହୋଇଥିବା ପୁସ୍ତକ, ପତ୍ରିକା ଓ ସମ୍ବାଦପତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ସେଥିପାଇଁ ଯେତେବେଳେ ନବଜାଗରଣ କଥା ଆସେ, ସେତେବେଳେ ପ୍ରଥମେ ମୁଦ୍ରଣ ଯନ୍ତ୍ର କଥା ଏବଂ ପତ୍ର ଓ ପତ୍ରିକା କଥା କୁହାଯାଏ। ପତ୍ର କହିଲେ ଏଥିରେ ସମ୍ବାଦପତ୍ର ଏବଂ ପତ୍ରିକା କହିଲେ ଆମର ମ୍ୟାଗାଜିନ୍ ବା ପତ୍ରିକା କଥା ଆମେ କହିଥାଉ, ଯେଉଁଥିରେ ରାଜନୀତିର ଚର୍ଚ୍ଚା ହୁଏ, ସଂସ୍କୃତିର ଚର୍ଚ୍ଚା ହୁଏ, ସାହିତ୍ୟର ଚର୍ଚ୍ଚା ହୁଏ, ବିଜ୍ଞାନର ଚର୍ଚ୍ଚା ହୁଏ, ଜ୍ଞାନର ଚର୍ଚ୍ଚା ହୁଏ, ଧର୍ମର ଚର୍ଚ୍ଚା ହୁଏ, ଦର୍ଶନର ଚର୍ଚ୍ଚା ହୁଏ, ସେ ହେଉଛି ପତ୍ରିକା। ତେଣୁ ପତ୍ର, ପତ୍ରିକା, ସାହିତ୍ୟ ଯେଉଁ କୁହାହେଲା, ତାହା ସହିତ ମୁଦ୍ରଣ ଯନ୍ତ୍ରର ସମ୍ପର୍କ। ତେଣୁ ଏଇ ଯେଉଁ ମୁଦ୍ରଣ ଯନ୍ତ୍ର କେମିତି ନବଜାଗରଣ ପ୍ରକ୍ରିୟାକୁ, ମାନବ ଜାତିର ଜ୍ଞାନ ଚର୍ଚ୍ଚାର ପରମ୍ପରାକୁ ଆଗକୁ ନେଇଛି, ତାହା ସେ ସମୟରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଆ ପତ୍ରିକାରେ କିପରି ପ୍ରକାଶିତ ହୋଇଥିଲା ସେ ସମ୍ପର୍କରେ ମତ, ତାହା ମୁଁ ଟିକେ ଆପଣମାନଙ୍କୁ ଶୁଣେଇଦେବି, ତାହେଲେ ଆପଣ ଆହୁରି ସଂଶୟମୁକ୍ତ ହେଇଯିବେ। ଲେଖା ହେଇଛି ଏଇଟା ପ୍ରଭାତ, 1885 ପ୍ରଭାତ ପତ୍ରିକାରେ ଏ କଥାଟି ଲେଖାଯାଇଥିଲା। ଯେଉଁଦିନ ମୁଦ୍ରା ଯନ୍ତ୍ରର ଆବିଷ୍କାର ହେଲା, ସେହିଦିନ, ସେହି ଶୁଭ ଦିନ ପୃଥିବୀ ପକ୍ଷରେ ବିଶେଷ ସ୍ମରଣୀୟ ଅଟେ। ଅଜ୍ଞାନ ଅନ୍ଧକାର ଦୂର କରିବା ନିମନ୍ତେ ସେହି ଶୁଭ ଦିନରୁ ଜ୍ଞାନରବି ଉଦିତ ହୋଇ କ୍ରମେ କ୍ରମେ ଆଲୋକ ବିସ୍ତାର କରି ପୃଥିବୀ ବକ୍ଷ ବିହାରୀ ମାନବ ମଣ୍ଡଳୀକୁ ଜାଗ୍ରତ କରିବା ବିଷୟରେ ଯଥେଷ୍ଟ ସାହାଯ୍ୟ କରୁଅଛି। 1885ରେ ପ୍ରଭାତ। ଏଠି ଯେଉଁ ଗଦ୍ୟର ବ୍ୟବହାର ହେଇଛି, ଆପଣମାନେ ଦେଖନ୍ତୁ, ଏ ଗଦ୍ୟ ଓଡ଼ିଆ ଆଧୁନିକ ଯୁଗର ବା ନବଜାଗରଣ ଯୁଗର ପ୍ରଥମ ପର୍ଯ୍ୟାୟର ଗଦ୍ୟ। ନବଜାଗରଣ ଓ ଆଧୁନିକ ସାହିତ୍ୟ ସୃଷ୍ଟି ହେବା ପୂର୍ବରୁ ଓଡ଼ିଆ ସାହିତ୍ୟ, ସମଗ୍ର ବିଶ୍ୱ ସାହିତ୍ୟ ଥିଲା ପଦ୍ୟମୟ। ନବଜାଗରଣ ଯୁଗ ଏବଂ ଆଧୁନିକ ଯୁଗ, ଏ ଦୁଇଟି ସମାନ ଯୁଗ। ନବଜାଗରଣ ଯୁଗ, ଆଧୁନିକ ଯୁଗ। ଆଧୁନିକତା ଏକ ଚିନ୍ତନ, ନବଜାଗରଣ ଏକ ସାମାଜିକ ପ୍ରକ୍ରିୟା, ଯାହା ମୁଁ ଗତ ଭିଡ଼ିଓରେ କହିଥିଲି। ତେଣୁ ଏଇ ଯେଉଁ ଯୁଗଟିର ବହୁମୂଲ୍ୟ ଅବଦାନ ହେଉଛି ଗଦ୍ୟ, ପ୍ରୋଜ୍ ରାଇଟିଂ, ଗଦ୍ୟ ରଚନା। ଏଇଠି ପ୍ରଥମେ ଉପନ୍ୟାସ ଲେଖା ହେଲା, ପ୍ରଥମେ ଗଳ୍ପ ଲେଖା ହେଲା, ପ୍ରଥମେ ନାଟକ ଲେଖା ହେଲା, ପ୍ରଥମେ ପ୍ରବନ୍ଧ ରମ୍ୟ ରଚନା ଲେଖା ହେଲା, ପ୍ରଥମେ ଭ୍ରମଣ କାହାଣୀ ଲେଖା ହେଲା, ଜୀବନୀ, ଆତ୍ମଜୀବନୀ ଲେଖା ହେଲା, ସମ୍ବାଦପତ୍ରର ସମ୍ବାଦ ଗଦ୍ୟ ତିଆରି ହେଲା। ତେଣୁ ଗଦ୍ୟ, ଆଧୁନିକ ଗଦ୍ୟ ହେଉଛି ନବଜାଗରଣର ଏକ ବଡ଼ ଅବଦାନ। ମୁଦ୍ରଣ ଯନ୍ତ୍ର ଓ ପତ୍ରପତ୍ରିକାର ଏକ ବଡ଼ ଅବଦାନ ହେଉଛି ଗଦ୍ୟ ବିନ୍ୟାସକୁ ଅଧିକ ତ୍ୱରାନ୍ୱିତ କରିବ, ଗଦ୍ୟ ରଚନାକୁ ଅଧିକ ତ୍ୱରାନ୍ୱିତ କରିବା। ତେଣୁ ଏଠି ଯେଉଁ ଗଦ୍ୟଟି ରହିଛି, ସେ ଗଦ୍ୟଟି ହେଉଛି ଆଧୁନିକ ଯୁଗର ପ୍ରାଥମିକ ପର୍ଯ୍ୟାୟର ଗଦ୍ୟ। ଆଜିର ଓଡ଼ିଆ ଗଦ୍ୟ ଏବଂ ଏ ଗଦ୍ୟ ଭିତରେ ଦେଖନ୍ତୁ କେତେ ପାର୍ଥକ୍ୟ ରହିଛି। ଆଉ ଗୋଟିଏ କଥା କୁହାହେଇଥିଲା ବାଲେଶ୍ୱର ସମ୍ବାଦ ବାହିକାରେ ଏଇ ମୁଦ୍ରା ଯନ୍ତ୍ର ସମ୍ପର୍କରେ, ମୁଦ୍ରଣ ଯନ୍ତ୍ର ସମ୍ପର୍କରେ, ପତ୍ର ପତ୍ରିକା ସମ୍ପର୍କରେ। ସିଏ କହୁଛନ୍ତି ସେଠି, ବାଲେଶ୍ୱର ସମ୍ବାଦ ବାହିକା ଲେଖିଛି 1875 ମସିହାରେ, 1/10, ଅକ୍ଟୋବର ମାସ ପ୍ରଥମ ତାରିଖରେ 1875 ମସିହାରେ ବାଲେଶ୍ୱର ସମ୍ବାଦ ବାହିକାରେ ଏ ମୁଦ୍ରଣ ଯନ୍ତ୍ର ସମ୍ପର୍କରେ ଲେଖା ହେଇଛି। ପୃଥିବୀର ଅଧିକାଂଶ ସ୍ଥଳ ମିଶନାରୀମାନଙ୍କ ଦ୍ୱାରା ସଭ୍ୟ ହୋଇଛି ଏବଂ ମିଶନାରୀମାନେ ଅଧିକାଂଶ ସ୍ଥଳରେ ପ୍ରଥମେ ମୁଦ୍ରାଯନ୍ତ୍ର ସ୍ଥାପନ କରି ଦେଶର ସମୂହ ଉପକାର ସାଧନ କରିଛନ୍ତି। ଦେଖନ୍ତୁ, ଏଇଠି ଆଉ ଗୋଟିଏ କଥା ଆସିଲା, ଯେଉଁ କଥାକୁ ଆମେ ଏଇଠି ଆଲୋଚନା କରିବା। ଗୋଟିଏ ହେଉଛି ଯେ ମିଶନାରୀମାନେ ପ୍ରଥମେ ମୁଦ୍ରଣ ଯନ୍ତ୍ର ପ୍ରକାଶ କରିଛନ୍ତି, ଗଦ୍ୟର ବ୍ୟବହାର କରିଛନ୍ତି, ପତ୍ରପତ୍ରିକା ପ୍ରକାଶ କରିଛନ୍ତି ଏବଂ ଜ୍ଞାନ ଚର୍ଚ୍ଚାର ପରମ୍ପରାକୁ ଆରମ୍ଭ କରିଛନ୍ତି ମିଶନାରୀମାନେ। ତେଣୁ ସେହିପରି ପ୍ରକୃତିରେ କହିବା ପାଇଁ ଗଲେ ଓଡ଼ିଶାରେ ମଧ୍ୟ ମିଶନାରୀମାନେ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍, ସ୍ଥାପନ କରିଥିଲେ ଏବଂ ପ୍ରଥମେ ପତ୍ରିକା ପ୍ରକାଶ କରିଥିଲେ, ପ୍ରଥମେ ଅଭିଧାନ ରଚନା କରିଥିଲେ, ପ୍ରଥମେ ଗଦ୍ୟ ରଚନା କରିଥିଲେ, ପ୍ରଥମେ ପାଠ୍ୟପୁସ୍ତକ ରଚନା କରିଥିଲେ। ଏଇ ମିଶନାରୀ ମାନଙ୍କ ଦ୍ୱାରା ହେଇଥିଲା ଏବଂ ମିଶନ ପ୍ରେସ୍ ଦ୍ୱାରା ହେଇଥିଲା। ତେଣୁ ମନେ ରଖନ୍ତୁ, 1837 ମସିହାରେ ସେହି ମିଶନାରୀମାନଙ୍କ ଦ୍ୱାରା ଓଡ଼ିଶା ମିଶନ ପ୍ରେସ୍ ପ୍ରତିଷ୍ଠିତ ହୋଇଥିଲା। ପ୍ରଥମ ପ୍ରେସ୍ 1837 ମସିହା, ଓଡ଼ିଶା ମିଶନ ପ୍ରେସ୍। ସେତେବେଳେ ଲେସି ସାହେବ ଇଂଲଣ୍ଡରୁ ଏହି ଛପାକଳଟି ଆଣିଥିଲେ। ମନେ ରଖନ୍ତୁ, ଇଂଲଣ୍ଡରୁ ଆସିଥିଲା ଏହି ଛପାକଳ ଏବଂ ଏହା ଓଡ଼ିଶା ମିଶନ ପ୍ରେସ୍ ନାମରେ 1837 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ 1838ରେ ଏହାର ଆବଶ୍ୟକତାକୁ ନେଇକି 1838ରେ ଏହା ସମ୍ପ୍ରସାରିତ ହୋଇଥିଲା ଏବଂ ଏହାର ନାମ ଦିଆହେଇଥିଲା କଟକ ମିଶନ ପ୍ରେସ୍। ଏ ଦୁଇଟି କଥା ଭଲ ଭାବରେ ମନେ ରଖିବେ। ପ୍ରଥମେ ଯେଉଁ ଛପାକଳଟି ପ୍ରତିଷ୍ଠା ହୋଇଥିଲା, ତାର ନାଁ ଥିଲା ଓଡ଼ିଶା ମିଶନ ପ୍ରେସ୍ ଏବଂ ଏହା 1837 ମସିହାରେ ପ୍ରତିଷ୍ଠା ହେଇଥିଲା। ସେଇ ପ୍ରେସ୍ଟି 1838 ମସିହାରେ ସମ୍ପ୍ରସାରିତ ହୁଏ, ତାର ନାମ ଦିଆହେଇଥିଲା କଟକ ମିଶନ ପ୍ରେସ୍। ଇଏ ହେଉଛି ମିଶନାରୀମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ସେଥିରେ ଧର୍ମଗ୍ରନ୍ଥ, ଧର୍ମ ପ୍ରଚାର ଗ୍ରନ୍ଥ ସବୁ ରଚନା କରାଯାଇଛି। ଓଡ଼ିଆରେ ବାଇବେଲକୁ ଅନୁବାଦ କରି ପ୍ରଚାର କରାଯାଇଛି। ବିଭିନ୍ନ ଟ୍ରାକ୍ଟ ସବୁ ରଚନା କରି ପ୍ରଚାର କରାଯାଇଛି। ତାହା ହେଉଛି ଓଡ଼ିଆ ଗଦ୍ୟର ପ୍ରାରମ୍ଭିକ ପର୍ଯ୍ୟାୟ, ଆଧୁନିକ ଓଡ଼ିଆ ଗଦ୍ୟର। ତା ପୂର୍ବରୁ ମଧ୍ୟ ଗଦ୍ୟ ରଚନା ହେଇଛି, ଆପଣମାନେ ତାହା ଜାଣନ୍ତି। ତେଣୁ ଆଧୁନିକ ଓଡ଼ିଆ ଗଦ୍ୟର ପ୍ରାରମ୍ଭିକ ରଚନା ଓଡ଼ିଶା ମିଶନ ପ୍ରେସ୍ ଏବଂ କଟକ ମିଶନ ପ୍ରେସ୍ ମାଧ୍ୟମରେ ଆରମ୍ଭ ହୋଇଛି। ଏହାପରେ ଯେଉଁ ଐତିହାସିକ ଘଟଣାଟି ଘଟିଛି, ଓଡ଼ିଆ ଅସ୍ମିତାକୁ ପ୍ରତିଷ୍ଠା କରିଛି, ଓଡ଼ିଶାରେ ଜ୍ଞାନ ଚର୍ଚ୍ଚାର ପରମ୍ପରାକୁ ଆରମ୍ଭ କରିଛି, ଓଡ଼ିଆ ବୁଦ୍ଧିଜୀବୀମାନେ ସମଗ୍ର ବିଶ୍ୱର ଜ୍ଞାନଚର୍ଚ୍ଚା ପରମ୍ପରାରେ ଅଂଶଗ୍ରହଣ କରିଛନ୍ତି, ଅନ୍ୟ ବିଦେଶରୁ ଯେଉଁ ଜ୍ଞାନ ଆଣିଛନ୍ତି ତାକୁ ଏହି ମାଧ୍ୟମରେ ପ୍ରକାଶ କରିଛନ୍ତି, ପ୍ରସାରିତ ହୋଇଛି, ତାହା ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍। ମନେ ରଖନ୍ତୁ, ଦ୍ୱିତୀୟ ପ୍ରେସ୍ଟି ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍। ଏହା 1865 ମସିହାରେ ଜୁଲାଇ ମାସ 1 ତାରିଖରେ କଟକରେ ଗୌରୀଶଙ୍କର ରାୟଙ୍କର ସ୍ଥାନରେ, ଜମିରେ ଏହା ପ୍ରତିଷ୍ଠା ପାଇଛି। 1865 ମସିହାରେ ଜୁଲାଇ ମାସ 1 ତାରିଖ ଦିନ ଗୌରୀଶଙ୍କରଙ୍କ ଦ୍ୱାରା ତାଙ୍କ ଜମିରେ କଟକ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା ପାଇଛି ଏବଂ ଏଇ କଟକ ପ୍ରିଣ୍ଟିଂ ପ୍ରେସ୍ରୁ 1866 ମସିହାରେ ଉତ୍କଳ ଦୀପିକା ପତ୍ରିକା ପ୍ରକାଶ ପାଇଛି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଉତ୍କଳ ଦୀପିକା ହେଉଛି ଗୌରୀ ଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା ଏବଂ ଏହା ଓଡ଼ିଆ ଜାତିର ଅସ୍ମିତାକୁ ପ୍ରତିଷ୍ଠା ପ୍ରଦାନ କରିବାରେ ଏକ ଐତିହାସିକ ଭୂମିକା ଗ୍ରହଣ କରିଛି। ଏକଥା ଆପଣମାନେ ସମସ୍ତେ ଜାଣନ୍ତି, ଏହାକୁ ମନେ ରଖିବେ। ଏହାପରେ ଯେଉଁ ପ୍ରେସ୍ଟି ପ୍ରତିଷ୍ଠା ପାଇଛି, ତାହା ଆଉ କେହି ନୁହନ୍ତି, ଓଡ଼ିଆ ଭାଷା ସାହିତ୍ୟର ସେନାପତି ଫକୀରମୋହନ ସେନାପତିଙ୍କ ଦ୍ୱାରା 1870 ମସିହାରେ ବାଲେଶ୍ୱର ଉତ୍କଳ ପ୍ରେସ୍ ପ୍ରତିଷ୍ଠା ପାଇଛି। ଫକୀରମୋହନ ଜାଣିଥିଲେ, ଯଦି ପ୍ରେସ୍ ପ୍ରତିଷ୍ଠା ନ ହେବ ତାହେଲେ ଜ୍ଞାନ ଚର୍ଚ୍ଚାର ପରମ୍ପରା ଆଗକୁ ଯାଇପାରିବ ନାହିଁ। ପୁସ୍ତକ ଓ ପତ୍ରିକା ପ୍ରକାଶନ ନହେଲେ, ଛାପା ନହେଲେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଜନଜୀବନ ବହୁ ପଛରେ ରହିଯିବ। ସେଥିପାଇଁ ବ୍ୟକ୍ତିଗତ ସ୍ତରରେ ସେ ଚେଷ୍ଟା କରି 1870 ମସିହାରେ ବାଲେଶ୍ୱର ଉତ୍କଳ ପ୍ରେସ୍ ପ୍ରତିଷ୍ଠା କରିଥିଲେ। ଏହି ପ୍ରେସ୍ ଯେଉଁ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିଲା, ତାହା ଆପଣମାନେ ସମସ୍ତେ ଜାଣନ୍ତି, PM Senapati and କୋ। ଏ କଥା ମନେ ରଖିବେ, PM Senapati and କୋ ଦ୍ୱାରା ବାଲେଶ୍ୱର ଉତ୍କଳ ପ୍ରେସ୍ ପରିଚାଳିତ ହେଉଥିଲା ଏବଂ ଏଇ ପ୍ରିଣ୍ଟିଂ ପ୍ରେସ୍ରୁ ବା ଏଇ ଛାପାକଳରୁ ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦ ବାହିକା ପ୍ରକାଶ ପାଉଥିଲା। ଏହିପରି ପ୍ରଶ୍ନ ଆସିବ, ବୋଧଦାୟିନୀ ପତ୍ରିକାଟି କେଉଁ ପ୍ରେସ୍ରୁ ପ୍ରକାଶିତ ହେଉଥିଲା ବା କେଉଁ ଛପାକଳରୁ ପ୍ରକାଶିତ ହେଉଥିଲା, ବା ବାଲେଶ୍ୱର ସମ୍ବାଦ ବାହିକା କେଉଁ ଛପାକଳରୁ ପ୍ରକାଶିତ ହେଉଥିଲା, ବା ବାଲେଶ୍ୱର ଉତ୍କଳ ପ୍ରେସ୍ରୁ କେଉଁ ପତ୍ରିକା ପ୍ରକାଶ ପାଉଥିଲା, ସେଠି ଏ ନାଁ ଗୁଡ଼ାକ ରହିଥିବ। ତେଣୁ ଗୋଟିଏ ପ୍ରସଙ୍ଗକୁ ଭିନ୍ନ ଭିନ୍ନ ଆକାରରେ ପ୍ରଶ୍ନ ଆସିବ। ତାପରେ 1900ରେ ପ୍ରତିଷ୍ଠା ପାଇଥିଲା ଉତ୍କଳ ସାହିତ୍ୟ ପ୍ରେସ୍। 1911ରେ ଆସ୍କାଠାରେ ଗଞ୍ଜାମ ପ୍ରିଣ୍ଟିଂ କମ୍ପାନୀ ପ୍ରକାଶ ପାଇଥିଲା। ଏହିପରି ଭାବରେ ତାପରେ ତାପରେ ବିଭିନ୍ନ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା ହୋଇଛି ଏବଂ ଓଡ଼ିଆ ଭାଷା ଓ ସାହିତ୍ୟକୁ ଆଗକୁ ନେଇଛି। ଇଏ ହେଉଛି ମୁଦ୍ରା ଯନ୍ତ୍ରର ଇତିହାସ। ଏବେ ଆସନ୍ତୁ ପତ୍ରିକାର ଇତିହାସକୁ ଯିବା। ଏଇ ଛାପାକଳ ଆସିବା ପୂର୍ବରୁ ବହୁ ଚର୍ଚ୍ଚିତ ଗୋଟିଏ ହସ୍ତଲିଖିତ ପତ୍ରିକା ପ୍ରକାଶ ପାଉଥିଲା। ହାତରେ ଲେଖାଯାଉଥିଲା। ଗୋଟିଏ ପୃଷ୍ଠାର, ବଡ଼ ପୃଷ୍ଠାର ହାତରେ ଲେଖାଯାଉଥିଲା। ବେଳେବେଳେ କାଗଜରେ, ବେଳେବେଳେ ଭୁଜପତ୍ରରେ, ବେଳେବେଳେ ତାଳପତ୍ର ପୋଥିରେ ଲେଖାଯାଉଥିଲା। ତେଣୁ ଏଇ ଯେଉଁ ତାଳପତ୍ର, ଏ ପତ୍ରଟି ମଧ୍ୟ ସେଇ ପତ୍ର, ଆମ ପତ୍ର ପତ୍ରିକା କଥାରୁ ସେଇ ପତ୍ରଟି ମଧ୍ୟ ତାହାକୁ ସୂଚିତ କରାଇଥାଏ। ପତ୍ର ପତ୍ରିକା ଯେଉଁ ତାଳପତ୍ର, ସମ୍ବାଦପତ୍ର। ତେଣୁ ସେଇ ପତ୍ରିକାଟିର ନାମ ହେଉଛି କୁଜିବର। ତାର ସମୟ କଥା ସଠିକ ଭାବେ ନିର୍ଣ୍ଣିତ ହୋଇନି। ତଥାପି ଊନବିଂଶ ଶତାବ୍ଦୀର ପ୍ରଥମ ଏବଂ ଦ୍ୱିତୀୟ ଦଶନ୍ଧିରେ ଏହା ପ୍ରକାଶିତ ହେଉଥିଲା ବୋଲି ଅନେକ ଐତିହାସିକ ମତ ପ୍ରଦାନ କରିଛନ୍ତି। ଊନବିଂଶ ଶତାବ୍ଦୀର ପ୍ରଥମ ଓ ଦ୍ୱିତୀୟ ଦଶକ ବା ଦ୍ୱିତୀୟ ଦଶନ୍ଧି। ଏହା କୁଜିବର ମଠରୁ ପ୍ରକାଶ ପାଉଥିଲା ଏବଂ ଏହାକୁ ସମ୍ପାଦନ କରୁଥିଲେ ସେଇ ମଠର ମୁଖ୍ୟ ସାଧୁ ସୁନ୍ଦର ଦାସ। ସାଧୁ ସୁନ୍ଦର ଦାସଙ୍କ ହସ୍ତାକ୍ଷରରେ, ସମ୍ପାଦନାରେ ପ୍ରକାଶ ପାଉଥିଲା କୁଜିବର ପତ୍ରିକା। 1849 ଖ୍ରୀଷ୍ଟାବ୍ଦରେ ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନାରୁଣ ପ୍ରକାଶିତ ହୋଇଥିଲା। ଏହାର ସମ୍ପାଦକ ଥିଲେ ସାର୍ ରେଭରେଣ୍ଡ ଚାର୍ଲସ ଲେସି। ଯଦିଓ ଏଥିରେ ମିଶନାରୀ ମାନେ ଅଂଶଗ୍ରହଣ କରୁଥିଲେ ଏବଂ ଖ୍ରୀଷ୍ଟ ଧର୍ମ ପ୍ରଚାର ନିମିତ୍ତ ଏହା ବ୍ୟବହାର ହେଉଥିଲା, ତଥାପି ଏହା ଥିଲା ଏକ ଯୁଗାନ୍ତକାରୀ କାର୍ଯ୍ୟ। 1849 ମସିହାରେ ଜ୍ଞାନାରୁଣ ପତ୍ରିକା ପ୍ରକାଶ ହେଇଛି। 1861ରେ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ଦ୍ୱାରା ଅରୁଣୋଦୟ ନାମକ ଏକ ପତ୍ରିକା ପ୍ରକାଶିତ ହୋଇଥିଲା 1861ରେ। ତେଣୁ ଏମିତି ବି ପ୍ରଶ୍ନ ଆସିପାରେ ଯେ ଅରୁଣୋଦୟ ପତ୍ରିକାଟି କାହା ଦ୍ୱାରା ପ୍ରକାଶିତ ହେଉଥିଲା? ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି। ମନେ ରଖନ୍ତୁ, କେଉଁ ମସିହାରେ? 1861 ମସିହାରେ। ତାପରେ ଚାର୍ଲସ ଲେସିଙ୍କ ସମ୍ପାଦନାରେ ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ହେଲା 1856ରେ। ମନେ ରଖନ୍ତୁ, 1856ରେ ଚାର୍ଲସ ଲେସିଙ୍କ ଦ୍ୱାରା ପ୍ରବୋଧ ଚନ୍ଦ୍ରିକା ନାମରେ ଆଉ ଏକ ପତ୍ରିକା ପ୍ରକାଶ ହୋଇଥିଲା ଏବଂ ଏହା ଥିଲା ସମ୍ବାଦପତ୍ର। ତେଣୁ ଯଦି ପ୍ରଥମ ସମ୍ବାଦପତ୍ର କୋଉଟା କହିବା, ତାହେଲେ ଚାର୍ଲସ ଲେସିଙ୍କ ସମ୍ପାଦନାରେ ପ୍ରବୋଧ ଚନ୍ଦ୍ରିକା ଏବଂ ଏହା ମାସିକ ସମ୍ବାଦପତ୍ର ଥିଲା। ମନେ ରଖନ୍ତୁ, ମାସିକ ସମ୍ବାଦପତ୍ର ପ୍ରବୋଧ ଚନ୍ଦ୍ରିକା ଚାର୍ଲସ ଲେସିଙ୍କ ସମ୍ପାଦନାରେ 1856 ମସିହାରୁ ପ୍ରକାଶନ ଆରମ୍ଭ କରିଥିଲା। 1833ରେ ତାରକା ନାମକ ଏକ ପତ୍ରିକା, ଯେଉଁଥିରେ ସ୍କୁଲ ସମ୍ବନ୍ଧୀୟ ସୂଚନା ପ୍ରକାଶ ପାଉଥିଲା, ତାହା ଥିଲା ତାରକା। ପୁଣି 1888ରେ ତାରକା ଓ ଶୁଭବାର୍ତ୍ତା ନାମକ ଏକ ପତ୍ରିକା ଖ୍ରୀଷ୍ଟ ଧର୍ମ ପ୍ରଚାର ସମ୍ପର୍କରେ ପ୍ରକାଶ ପାଇଲା। 1888ରେ ତାରକା ଓ ଶୁଭବାର୍ତ୍ତା। ଏହାପରେ ପ୍ରଥମ ସାହିତ୍ୟ ପତ୍ରିକା, ଓଡ଼ିଆ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ 1873 ମସିହା ଜାନୁଆରୀ ମାସରେ ପ୍ରକାଶ ପାଇଲା। 1873 ମସିହା ଜାନୁଆରୀ ମାସରେ ଉତ୍କଳ ଦର୍ପଣ ନାମକ ପ୍ରଥମ ସାହିତ୍ୟ ପତ୍ରିକାର ପ୍ରକାଶ ଏବଂ ଏହାର ସମ୍ପାଦକ ଥିଲେ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ମନେ ରଖନ୍ତୁ, ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟଙ୍କ ସମ୍ପାଦନାରେ 1873 ମସିହାରେ ଉତ୍କଳ ଦର୍ପଣ ପ୍ରକାଶ ପାଇଲା ଏବଂ ଏହି ଉତ୍କଳ ଦର୍ପଣ ନବଜାଗରଣ ସାହିତ୍ୟକୁ ଜାଗୃତ କରିଥିଲା। ଅଧିକାଂଶ ରଚନା, ଅଧିକାଂଶ ଚର୍ଚ୍ଚିତ ରଚନା, ଓଡ଼ିଆ ରଚନା ଏ ଉତ୍କଳ ଦର୍ପଣରେ ପ୍ରକାଶ ପାଇଛି। ବିଶେଷ କରି ରାଧାନାଥ ଓ ମଧୁସୂଦନଙ୍କର ସମସ୍ତ ରଚନା ପ୍ରଥମେ ଏଇ ଉତ୍କଳ ଦର୍ପଣରେ ପ୍ରକାଶ ପାଇଛି। ବିବେକୀ, ଇତାଲୀୟ ଯୁବା ଆଦି ପ୍ରଥମେ ଏଇଠି ପ୍ରକାଶ ପାଇଛି। କୋଉଠି? ଉତ୍କଳ ଦର୍ପଣରେ। କାହିଁକି? ଏହା ବାଲେଶ୍ୱରରୁ ପ୍ରକାଶ ପାଉଥିଲା ଏବଂ ରାଧାନାଥଙ୍କ ପରାମର୍ଶରେ ପ୍ରକାଶ ପାଉଥିଲା ଏବଂ ବୈକୁଣ୍ଠନାଥ ଦେଙ୍କ ପୃଷ୍ଠପୋଷକତାରେ ଏହା ପ୍ରକାଶ ପାଉଥିଲା। ଏବଂ ଆଉ ଥରେ କହିଦେଉଛି, ଏହାର ସମ୍ପାଦକ ଥିଲେ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ତାପରେ ଆସିଲା ଉତ୍କଳ ମଧୁପ, 1878 ଅପ୍ରେଲରେ ପ୍ରକାଶ ପାଇଲା ଏବଂ ଏହା କଟକର ଉତ୍କଳ ସଭା ନାମରେ ଯେଉଁ ଆଲୋଚନା ସଭା ଥିଲା, ତାହାର ଏହା ମୁଖପତ୍ର ଥିଲା। ଉତ୍କଳ ମଧୁପ କଟକ ଉତ୍କଳ ସଭାର ମୁଖପତ୍ର ଥିଲା ଏବଂ ଏହାର ସମ୍ପାଦକ ଥିଲେ କୃଷ୍ଣମୋହନ ପଟ୍ଟନାୟକ। ଅନେକ ଜାଗାରେ କୃଷ୍ଣ ଚରଣ ପଟ୍ଟନାୟକ, କୃଷ୍ଣ କୁମାର ପଟ୍ଟନାୟକ ଏବଂ କୃଷ୍ଣମୋହନ ପଟ୍ଟନାୟକ ନାମ ରହିଛି। ତେଣୁ କୃଷ୍ଣ ମୋହନ ପଟ୍ଟନାୟକ ଏହାର ସମ୍ପାଦକ ଥିଲେ ଉତ୍କଳ ମଧୁପର। ତାପରେ ପ୍ରଦୀପ 1885 ଜାନୁଆରୀ ମସିହାରେ ପ୍ରକାଶ ପାଇଥିଲା। ଅନାଥିନୀ ଏବଂ ମଠର ସମ୍ବାଦ ଏଇ ପ୍ରଦୀପରେ ପ୍ରଥମେ ପ୍ରକାଶିତ ପାଇଥିଲେ। ଏଇ ଯେଉଁ ଅସମ୍ପୂର୍ଣ୍ଣ ଉପନ୍ୟାସ ଦୁଇଟି, ଅନାଥିନୀ ଉପନ୍ୟାସ ଏବଂ ମଠର ସମ୍ବାଦ ଉପନ୍ୟାସ, ଏଇ ପ୍ରଦୀପ ପତ୍ରିକାରେ ପ୍ରକାଶ ପାଇଥିଲେ। ତେଣୁ ଏଇଟା ମନେ ରଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପ୍ରଶ୍ନ ଆସିବାର ସମ୍ଭାବନା ରହୁଛି। ଅନାଥିନୀ ଏବଂ ମଠର ସମ୍ବାଦ ଏଇ ପ୍ରଦୀପ ପତ୍ରିକାରେ ପ୍ରକାଶ ପାଇଥିଲା ଏବଂ ପ୍ରଦୀପ ପ୍ରଥମେ 1885ରେ ପ୍ରକାଶ ପାଇଥିଲା। ଏହି ପ୍ରଦୀପ ପତ୍ରିକାର ସମ୍ପାଦକ ଥିଲେ ଶରତ ଚନ୍ଦ୍ର ମୁଖୋପାଧ୍ୟାୟ, ଏହାର ପ୍ରକାଶକ ଥିଲେ ଏବଂ ବୈକୁଣ୍ଠନାଥ ଦତ୍ତ ଏହାର ସମ୍ପାଦକ ଥିଲେ। ମୁଁ ଆଉ ଥରେ କହିଦେଉଛି ଯେ ପ୍ରଦୀପ ପତ୍ରିକାଟି 1885 ମସିହାରେ ପ୍ରକାଶ ପାଇଥିଲା। ଏହାର ପୃଷ୍ଠପୋଷକ ଥିଲେ ଶରତ ଚନ୍ଦ୍ର ମୁଖୋପାଧ୍ୟାୟ ଏବଂ ସମ୍ପାଦକ ଥିଲେ ବୈକୁଣ୍ଠନାଥ ଦତ୍ତ। ସେହିପରି ଆଶା ନାମରେ ଆଉ ଏକ ପତ୍ରିକା 1888ରେ ପ୍ରକାଶ ପାଇଥିଲା ଏବଂ ଏହାର ସମ୍ପାଦକ ଥିଲେ ସାଧୁଚରଣ ରାୟ ଏବଂ ମଧୁସୂଦନ ରାଓ। ମଧୁସୂଦନ ରାଓ ଏବଂ ସାଧୁଚରଣ ରାୟଙ୍କ ସମ୍ପାଦକତ୍ୱରେ ପ୍ରକାଶ ପାଇଛି ଆଶା ନାମକ ଏକ ପତ୍ରିକା 1888ରେ। ଏଇ ଯେଉଁ ପତ୍ରିକା ଏବଂ ଏ ପତ୍ରିକାରେ ଯେଉଁ ବିଭିନ୍ନ ପ୍ରକାର ଗଦ୍ୟ ରଚନା ଆସିଲା, ଗଳ୍ପ ଆସିଲା, ପ୍ରବନ୍ଧ ଆସିଲା, ବିଭିନ୍ନ ତର୍କ ବିତର୍କ ସୃଷ୍ଟି ହେଲା, ତାହା ଜ୍ଞାନ ଚର୍ଚ୍ଚାର ପରମ୍ପରାକୁ ଆଗକୁ ନେଲା। ଏଇ ସମୟରେ ଆଉ କିଛି ଗଦ୍ୟ ରଚନା ଆରମ୍ଭ ହେଇଛି ଓଡ଼ିଆରେ ଏବଂ ସବୁଠୁ ବଡ଼ କଥା, ପ୍ରଥମେ ଏଇଠି ମନେ ରଖିଥାନ୍ତୁ, ପ୍ରଥମେ ଅଭିଧାନ ତିଆରି ହେଇଛି, ଶବ୍ଦକୋଷ ତିଆରି ହେଇଛି। ତେଣୁ 1811ରେ ମୋହନ ପ୍ରସାଦ ଠାକୁରଙ୍କ ଦ୍ୱାରା ପ୍ରଥମ ଓଡ଼ିଆ ଇଂରାଜୀ ଅଭିଧାନ ପ୍ରକାଶ ପାଇଛି। 1811ରେ ମୋହନ ପ୍ରସାଦ ଠାକୁରଙ୍କ ଦ୍ୱାରା ଓଡ଼ିଆ ଇଂରାଜୀ ଅଭିଧାନ, ଏହାକୁ ପ୍ରଥମ ଓଡ଼ିଆ ଅଭିଧାନ ଆମେ କହିପାରିବା। ସେହିପରି ଆମ୍ ସଟନଙ୍କର ଶବ୍ଦକୋଷ 1841ରେ ପ୍ରକାଶିତ ହୋଇଥିଲା ଶବ୍ଦକୋଷ ଏବଂ ଏହାକୁ ଓଡ଼ିଆ ଅଭିଧାନ, ଶବ୍ଦକୋଷ, ଏହିପରି ସେ ତିନୋଟି ସିରିଜ କରିଥିଲେ। ତିନୋଟି ଭାଗରେ, ଖଣ୍ଡରେ ଏହା ପ୍ରକାଶ ହେଉଛି। ଏବଂ ୱିଲିୟମ କେରି 1806 ମସିହାରେ ସଂସ୍କୃତ ବ୍ୟାକରଣ ରଚନା କରିଥିଲେ। ମନେ ରଖନ୍ତୁ, 1806 ମସିହାରେ ୱିଲିୟମ କେରି ସଂସ୍କୃତ ବ୍ୟାକରଣ ରଚନା କରିଥିଲେ ଏବଂ ସେଇ ସଂସ୍କୃତ ବ୍ୟାକରଣ ରଚନା ସମୟରେ ସିଏ ସଂସ୍କୃତକୁ ଆମର ପ୍ରାଦେଶିକ ଭାରତୀୟ ଭାଷା ଗୁଡ଼ିକର ଜନନୀ ଭାବରେ ସମ୍ମାନ ପ୍ରଦାନ କରିଥିଲେ, ଆଲୋଚନା କରିଥିଲେ। ତେଣୁ ସଂସ୍କୃତ ଭାଷା ସହିତ ଅନ୍ୟ ପ୍ରାଦେଶିକ ଭାଷା ଗୁଡ଼ିକର ଚର୍ଚ୍ଚା ଏଇ ସଂସ୍କୃତ ବ୍ୟାକରଣ ରଚନା ପରଠାରୁ ଆରମ୍ଭ ହୋଇଛି। ଏକଥା ମନେ ରଖିବେ। ତେଣୁ ୱିଲିୟମ କେରି 1806ରେ ସଂସ୍କୃତ ବ୍ୟାକରଣ ରଚନା କରି ପ୍ରାଦେଶିକ ଭାଷା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ପ୍ରାଦେଶିକ ଭାଷା ଗୁଡ଼ିକ ଆଲୋଚନା କରାଯାଇଛି। 1818ରେ ଜଗନ୍ନାଥ ଉପାସନାର ନିର୍ବୁଦ୍ଧତା ଶୀର୍ଷକ ପ୍ରଥମ ଟ୍ରାକ୍ଟ ଶ୍ରୀରାମପୁରରେ ମୁଦ୍ରିତ ହୋଇଥିଲା। ଏ କଥାଟି ମନେ ରଖିଥାନ୍ତୁ। ଏଠି ବି ଆସିଯାଇପାରେ। ଟ୍ରାକ୍ଟ ଯେଉଁ ମିଶନାରୀ ମାନଙ୍କର ଧର୍ମ ପ୍ରଚାର ନିମିତ୍ତ ଯେଉଁ ପ୍ରଚାର ପତ୍ର ମୁଦ୍ରିତ ହେଉଥିଲା, ତାକୁ ଟ୍ରାକ୍ଟ କୁହାଯାଏ। ତେଣୁ 1818ରେ ପ୍ରଥମ ଟ୍ରାକ୍ଟ ଓଡ଼ିଆରେ ବାହାରିଥିଲା, ତାହା ହେଉଛି ଜଗନ୍ନାଥ ଉପାସନାରେ ନିର୍ବୁଦ୍ଧିତା ଏବଂ ଏହା କଟକର ଏଇ କଲିକତାର ଶ୍ରୀରାମପୁରରେ ମୁଦ୍ରିତ ହୋଇଥିଲା। ପ୍ରଥମେ ସେଇଠି ଏ ଓଡ଼ିଆ ଛାପାକଳ ପ୍ରତିଷ୍ଠା ହୋଇଥିଲା ଏବଂ ସେଇଠି ମୋଡ଼ି ହୋଇଥିଲା। ତାହା ହେଉଛି କଲିକତାର ଶ୍ରୀରାମପୁରରେ। ଆମେ ଏପର୍ଯ୍ୟନ୍ତ ଓଡ଼ିଶା କଥା କହିଥିଲେ, କିନ୍ତୁ ଏଇ କଥାଟି ହେଉଛି କଲିକତା ସହର ନିକଟବର୍ତ୍ତୀ ଶ୍ରୀରାମପୁର ସହରରେ ମଧ୍ୟ ଓଡ଼ିଆ ପ୍ରେସ୍ ଥିଲା। କେବଳ ଓଡ଼ିଆ ନୁହେଁ, ବଙ୍ଗଳା ପ୍ରେସ୍ ଥିଲା, ହିନ୍ଦୀ ପ୍ରେସ୍ ଥିଲା। ମିଶନାରୀ ମାନଙ୍କର ତାହା ଥିଲା ପେଣ୍ଠ। ସେଇଠି ପ୍ରଥମେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ପାଇଥିଲା। ଏଇଠି ଆଉ ଦୁଇଟି କଥା ଆପଣମାନେ ମନେ ରଖିବେ। ସେ ହେଉଛି ଯେ ଆମ୍ ସଟନ ଓଡ଼ିଆ ଭାଷାରେ ପ୍ରଥମେ ଅନୁବାଦ ଆରମ୍ଭ କରିଥିଲେ। ଆମ୍ ସଟନଙ୍କର ସ୍ୱର୍ଗୀୟ ଯାତ୍ରାର ବୃତ୍ତାନ୍ତ 1838ରେ ପ୍ରକାଶ ପାଇଥିଲା ଆମ୍ ସଟନଙ୍କ ଦ୍ୱାରା, ସ୍ୱର୍ଗୀୟ ଯାତ୍ରାର ବୃତ୍ତାନ୍ତ। ଏହା ବିଶିଷ୍ଟ ଧର୍ମ ପ୍ରଚାରକ, ଧର୍ମ ଯାଜକ, ଲେଖକ ଜନ୍ ବନିଆନଙ୍କ ପିଲଗ୍ରିମ୍ ପ୍ରୋଗ୍ରେସ ପୁସ୍ତକର ଅନୁବାଦ, ସ୍ୱର୍ଗୀୟ ଯାତ୍ରାର ବୃତ୍ତାନ୍ତ, ପିଲଗ୍ରିମ୍ ପ୍ରୋଗ୍ରେସ, ଯାହାକୁ ଜନ୍ ବନିଆନ ଲେଖିଛନ୍ତି, ଇଂରାଜୀ ଲେଖକ, ତାକୁ ଡକ୍ଟର ଆମସାଟନ ଅନୁବାଦ କରି ଲେଖିଲେ ସ୍ୱର୍ଗୀୟ ଯାତ୍ରାର ବୃତ୍ତାନ୍ତ। 1838ରେ ଏହା ପ୍ରକାଶ ପାଇଛି। ଏଗୁଡ଼ିକ ହେଉଛି ନବଜାଗରଣ ସମୟର ରଚନା। ସେଥିପାଇଁ ଯେତେବେଳେ ଓଡ଼ିଆ ସାହିତ୍ୟରେ ନବଜାଗରଣ କଥା ଆସୁଛି, ସେତେବେଳେ ଏ ପ୍ରସଙ୍ଗ ଗୁଡ଼ିକ ଆସୁଛି। ତେଣୁ ଭାବିବେନି ଯେ ଏଗୁଡ଼ିକ ଆମର ପ୍ରସଙ୍ଗ ବହିର୍ଭୂତ। ସେଥିପାଇଁ ଯାହା ଅନାଲୋଚିତ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଇ ପ୍ରସଙ୍ଗ ଗୁଡ଼ିକ, ସେ ତଥ୍ୟ ଗୁଡ଼ିକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଏଗୁଡ଼ିକ ସାଧାରଣତଃ ଆପଣ କେଉଁଠି ପାଇବେନି, କିନ୍ତୁ ପ୍ରଶ୍ନ ଆସିବାର ଅନେକ ସମ୍ଭାବନା ରହୁଛି। ସିଏ ଆଉ ଗୋଟିଏ ଅନୁବାଦ କରିଥିଲେ, ସିଏ ହେଉଛି ଧର୍ମ ଯୁଦ୍ଧ, ରେଭରେଣ୍ଡ ଲେସି। ରେଭରେଣ୍ଡ ଲେସି ଆଉ ଗୋଟିଏ ପୁସ୍ତକ ଅନୁବାଦ କରିଛନ୍ତି। ପ୍ରଥମ ପୁସ୍ତକ ସେ ଆମସଟନ, ଏଇ ପୁସ୍ତକଟି ଧର୍ମଯୁଦ୍ଧ ପୁସ୍ତକଟି ରେଭରେଣ୍ଡ ଲେସି ଏବଂ ଏହା 1851ରେ ଅନୁଦିତ ହୋଇ ପ୍ରକାଶିତ ହୋଇଥିଲା। ଏହା ମଧ୍ୟ ଜନ୍ ବାନିୟନଙ୍କ ହୋଲି ୱାର୍, ମନେ ରଖନ୍ତୁ, ଜନ୍ ବନିଆନ ରଚିତ ହୋଲି ୱାର୍କୁ ରେଭରେଣ୍ଡ ଲେସି ଧର୍ମଯୁଦ୍ଧ ନାମରେ ନାମିତ କରି ଅନୁବାଦ କରିଥିଲେ ଏବଂ ଏହା 1851ରେ ପ୍ରକାଶ ପାଇଥିଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ, ସେ ସମ୍ପର୍କରେ ଅନେକ ସମୟରେ ପ୍ରଶ୍ନ ଆସେ, ତାହା ହେଉଛି ଫୁଲମଣି ଓ କରୁଣା। ମନେ ରଖନ୍ତୁ, ଅନେକ ସମୟରେ ଏ ସମ୍ପର୍କରେ ପ୍ରଶ୍ନ ଆସେ। ଫୁଲମଣି ଓ କରୁଣା। ଫୁଲମଣି ଓ କରୁଣାକୁ ରେଭରେଣ୍ଡ ଷ୍ଟବିନ୍ସ 1857ରେ ଅନୁବାଦ କରି ପ୍ରକାଶ କରିଛନ୍ତି। ଫୁଲମଣି ଓ କରୁଣା। ଏହି ଫୁଲମଣି ଓ କରୁଣା ଏହା ପ୍ରଥମେ ବଙ୍ଗଳାରେ ରଚିତ ହୋଇଥିଲା ଏବଂ ଏହାର ଲେଖିକା ଥିଲେ ହ୍ୟାନା କ୍ୟାଥେରିନ୍ ମୁଲନର୍ସ। ହ୍ୟାନା କ୍ୟାଥେରିନ୍ ମୁଲନର୍ସ ଏହାକୁ ରଚନା କରିଥିଲେ ବଙ୍ଗଳାରେ ଏବଂ ଏହାର ଅନୁବାଦ କରିଥିଲେ ରେଭରେଣ୍ଡ ଷ୍ଟବିନ୍ସ, ଫୁଲମଣି ଓ କରୁଣା। ତେଣୁ ଏହିପରି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ନବଜାଗରଣ ସମୟରେ ବିଭିନ୍ନ ଛାପାକଳ ପ୍ରତିଷ୍ଠା ପାଇଥିଲା, ବିଭିନ୍ନ ପତ୍ରିକା ପ୍ରକାଶ ପାଇଥିଲା ଏବଂ ସେହି ପତ୍ରିକା ଗୁଡ଼ିକରେ ପ୍ରଥମେ ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ରମ୍ୟ ରଚନା, ବିଭିନ୍ନ ଭାଷା ଚର୍ଚ୍ଚା, ସଂସ୍କୃତି ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ନବଜାଗରଣ ସାମାଜିକ ପ୍ରକ୍ରିୟାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା, ମୁଦ୍ରଣ ଯନ୍ତ୍ର ଏବଂ ପତ୍ର ଓ ପତ୍ରିକା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଅଧ୍ୟାୟରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜି ପାଇଁ ଏତିକି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ବାରମ୍ବାର ମୋତେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ପାଠ୍ୟକ୍ରମ ସମ୍ପର୍କରେ, କ'ଣ ଆସିବ କ'ଣ ନାହିଁ। ମୁଁ ଆପଣମାନଙ୍କ ପାଇଁ ସାମୂହିକ ଉତ୍ତରଟିଏ ଦେବି ଏବଂ ଯାହା ମୁଁ ପ୍ରଥମରେ ମଧ୍ୟ କହିଥିଲି, ଗତ ଭିଡ଼ିଓରେ ମୁଁ କହିଛି ଯେ ଆପଣ ପାଠ୍ୟକ୍ରମକୁ ଭଲ ଭାବରେ ଅଧ୍ୟୟନ କରିବେ। ଯେମିତି ଆମେ କହୁ ପରୀକ୍ଷା ସମୟରେ ଯେ ଆପଣମାନେ 5 ମିନିଟ୍ ପ୍ରଶ୍ନଟିକୁ ପଢ଼ିବେ, ପ୍ରଶ୍ନଟିକୁ ଭଲ କରି ଅଧ୍ୟୟନ କରିବେ ଏବଂ ଭଲ କରି ଅଧ୍ୟୟନ କଲା ପରେ ଆପଣ ପ୍ରଶ୍ନରେ ଯାହା ପଚରା ଯାଇଛି ତାହାକୁ ସଠିକ୍ ଭାବେ ଲେଖିବେ। ଯଦି ପ୍ରଶ୍ନରେ ପଚରା ଯାଇଥିବା ଉତ୍ତରଟି ଆପଣ ନ ଲେଖୁଛନ୍ତି, ତାହେଲେ ତାହା ଅପ୍ରାସଙ୍ଗିକ ହେଇଯିବ ଏବଂ ଆପଣ ଯଥେଷ୍ଟ ନମ୍ବର ବା ଆଶାନୁରୂପକ ମାର୍କ ପାଇପାରିବେ ନାହିଁ। ଠିକ୍ ସେହିପରି ଏଠି ଯେହେତୁ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଆସିବ, ତେଣୁ ଆପଣ ଯଦି ଏ ପାଠ୍ୟକ୍ରମକୁ ଠିକ୍ ଭାବରେ ନ ପଢ଼ିବେ, ନ ବୁଝିବେ, ତାହେଲେ ଆପଣମାନଙ୍କର ପରିଶ୍ରମ ବୃଥା ହୋଇଯିବ। ସେଥିପାଇଁ ମୁଁ ବାରମ୍ବାର କହୁଛି ଯେ ପାଠ୍ୟକ୍ରମରେ ଯାହା ଲେଖାଯାଇଛି ତାକୁ ଦେଖି ଆପଣ ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତି ଆରମ୍ଭ କରନ୍ତୁ। ଯାହା ଲେଖାଯାଇନି, ଆମେ ଅନେକ ସମୟରେ ଆପଣ ଦେଖିବେ ଯାହା ପାଠ୍ୟକ୍ରମରେ ନାହିଁ ତାହା ଆପଣ ପଢ଼ୁଛନ୍ତି, ତାହା ଆପଣଙ୍କର ଆବଶ୍ୟକତାକୁ ପୂରଣ କରିବ ନାହିଁ ଏବଂ ସେ ଫଳ ବୃଥା ହେଇଯିବ। ତେଣୁ ସମ୍ମୁଖରେ, ଟେବୁଲ ସମ୍ମୁଖରେ ସର୍ବଦା ପାଠ୍ୟକ୍ରମକୁ ରଖିବେ ଏବଂ ସେ ପାଠ୍ୟକ୍ରମରେ ଯେଉଁ ଅଂଶ ରହିଛି, ପତ୍ରପତ୍ରିକା, ନବଜାଗରଣ, ଓଡ଼ିଆ ସାହିତ୍ୟରେ ନବଜାଗରଣ ପତ୍ରପତ୍ରିକା, ତେଣୁ ପତ୍ରପତ୍ରିକା ସମ୍ପର୍କରେ ଆପଣ ସବିଶେଷ ତଥ୍ୟ ତିନି ଚାରୋଟି ପୃଷ୍ଠାରେ ରଖିବେ। ଗଳ୍ପ ସମ୍ପର୍କରେ ଦୁଇ ତିନୋଟି ପୃଷ୍ଠାରେ ତଥ୍ୟ ରଖିବେ। ଜ୍ଞାନ ନୁହେଁ, ତଥ୍ୟ, ସୂଚନା। ଏଠି ଆପଣଙ୍କର ଜ୍ଞାନର ପରୀକ୍ଷା ହେବ ନାହିଁ। ଆପଣ କେତେ କ'ଣ ସମ୍ବାଦ ଅଛି, କେତେ ଖବର ଅଛି ଆପଣଙ୍କ ପାଖରେ, କେତେ ସୂଚନା ଅଛି, ତାହାର ପରୀକ୍ଷା ହେବ। ତେଣୁ ଆପଣ ଗୋଟେ ଗୋଟେ ପେଜରେ ଗୋଟେ ଗୋଟେ ଧାଡ଼ିକିଆ ନୋଟ୍ କରି କରି ଚାଲିଯିବେ। ପତ୍ରିକା ସମ୍ପର୍କରେ, ମୁଦ୍ରଣ ଯନ୍ତ୍ର ସମ୍ପର୍କରେ ଯାହା କହିଲି, ପତ୍ରିକା ସମ୍ପର୍କରେ ଯାହା କହିଲି, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ରମ୍ୟ ରଚନା ଯାହା ଅଛି ଆପଣଙ୍କର ପାଠ୍ୟକ୍ରମରେ, ସେ ସମ୍ପର୍କରେ ପ୍ରସ୍ତୁତି ଆରମ୍ଭ କରିବେ। ଯାହା ପାଠ୍ୟକ୍ରମରେ ନାହିଁ ତାକୁ ବର୍ତ୍ତମାନ ପାଇଁ ଭୁଲି ଯାଆନ୍ତୁ। ପରେ ଯେତେବେଳେ ଆପଣ ଗବେଷଣା କରିବେ ବା କ୍ଲାସ୍ ରୁମକୁ ଯାଇ ପାଠ ପଢ଼ିବେ, ସେତେବେଳେ ଆପଣ ତାକୁ ପଢ଼ିବେ, ପ୍ରସ୍ତୁତ ହେବେ। ବର୍ତ୍ତମାନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ କେବଳ ପାଠ୍ୟକ୍ରମ ଭିତ୍ତିକ ପ୍ରସ୍ତୁତି। ମୁଁ ଭାବୁଛି ଏ ପରାମର୍ଶଟି ଆପଣଙ୍କୁ ସାହାଯ୍ୟ କରିବ। ପରବର୍ତ୍ତୀ ସମୟରେ ଆମେ ଆଉ ଅଧିକ ଚର୍ଚ୍ଚା କରିବା। ଆପଣ ମନରେ ଯାହା ସଂଶୟ ସୃଷ୍ଟି ହେଉଛି, ଯାହା ପ୍ରଶ୍ନ ସୃଷ୍ଟି ହେଉଛି, ତାହା ନିଶ୍ଚୟ ଲେଖନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଆପଣମାନେ ଦେଖୁଥିବେ ମୁଁ ତାହା ପଢ଼ୁଛି, ସୂଚନା ପ୍ରଦାନ କରୁଛି, ଉତ୍ତର ଦେଉଛି ଏବଂ ଆବଶ୍ୟକ ପଡ଼ିଲେ ଏ ଭିଡ଼ିଓରେ ମଧ୍ୟ କହୁଛି। ଆପଣମାନଙ୍କୁ ଅନେକ ଶୁଭକାମନା ସହ ରହୁଛି। ଧନ୍ୟବାଦ, ନମସ୍କାର।